ଆଜ୍ଞା ନମସ୍କାର। ମୁଁ କଳାକାର କୀର୍ତ୍ତି ମହାନ୍ତି ଆପଣମାନଙ୍କୁ ପ୍ରଣାମ ଜଣାଉଛି। ସବୁବେଳେ ପାଠ ପଢ଼ିଲେ, ସବୁବେଳେ ନାଚ କରିଲେ, ସବୁବେଳେ ଘରେ ବସି ରୋଷେଇ କରିଲେ କ'ଣ ଭଲ ଲାଗେ? ମଝିରେ ମଝିରେ ଇଚ୍ଛା ହୁଏ କୁଆଡ଼େ ଟିକେ ବୁଲି ଆସିବା ପାଇଁ। ମଝିରେ ମଝିରେ ଇଚ୍ଛା ହୁଏ କିଛି ଗୋଟେ ନୂଆ କରିବା ପାଇଁ। ଆଉ ମଝିରେ ମଝିରେ ଇଚ୍ଛା ହୁଏ ନିଜ ଜୀବନକୁ ଖୋଲିକି ବଞ୍ଚିବା ପାଇଁ। ତେବେ ଦେବିକା ରାଣୀ, ଠାକୁମା, ଆମାଜୀ ଏସବୁ ଗେଟଅପ୍ରେ ଆପଣମାନେ ତ ମୋତେ ସବୁବେଳେ ଦେଖିଛନ୍ତି, କିନ୍ତୁ କଥା ହେଉଛି ଜୀବନକୁ ଆମେ ବଞ୍ଚିବା କେତେବେଳେ? ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ପାଇଥିଲି ସମସ୍ତଙ୍କ ସହିତ ସମୟ କଟେଇବା ପାଇଁ, ଖୁସି ମନେଇବା ପାଇଁ, ଜୀବନକୁ ମନ ଭରି ଉପଭୋଗ କରିବା ପାଇଁ। କିଏ କହିଲା ବୟସ ହେଇଗଲେ ପିଲାଳିଆମି ବନ୍ଦ ହେଇଯାଏ ବୋଲି? ପିଲାଳିଆମି ତ ନିଜକୁ ଖୁସି କରିବା ପାଇଁ ଆପଣ କେତେବେଳେ ବି କରିପାରନ୍ତି। ତ ସେମିତି କିଛି ମୁହୂର୍ତ୍ତ ମୁଁ ମୋ ପରିବାର ସହ, ମୋ ସ୍ୱାମୀଙ୍କ ସହ, ମୋ ପରିବାର ବର୍ଗଙ୍କ ସହିତ ମନେଇଥିଲି ସମୁଦ୍ର କୂଳରେ। ସେ ସମୟକୁ ମୁଁ ବଞ୍ଚିବାକୁ ଚାହିଁଥିଲି, ସେ ସମୟକୁ ଗୋଟେ ସୁନାର ସ୍ମୃତିରେ ପରିଣତ କରିବା ପାଇଁ ଚାହିଁଥିଲି। ତ ଦେବିକା ରାଣୀ, ଆମ୍ମାଜୀ ଏସବୁ ଗେଟଅପ୍ରେ ଦେଖି ଆପଣମାନେ ତ ଗାଳି ନିଶ୍ଚୟ ଦେଉଛନ୍ତି, କିନ୍ତୁ ପ୍ରକୃତରେ ସେ ଜୀବନକୁ କେତେ ଭଲ ପାଆନ୍ତି, କେତେ ଖୁସି ମନାନ୍ତି, ଆପଣମାନେ ବି ନିଜ ଆଖିରେ ଦେଖି ନିଅନ୍ତୁ। କଳାକାର ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ପରଦା ଉପରେ କରେ, କିନ୍ତୁ ରିଏଲ୍ ଲାଇଫ୍ରେ ମୁଁ ନିଜେ ଖୁସି ହେବା ସହିତ ଅନ୍ୟମାନଙ୍କୁ ଖୁସି ବାଣ୍ଟିବା ପାଇଁ ଚାହେଁ, ଆଉ ସେଇଥିରେ ହିଁ ମୋର ଖୁସି। ମୁଁ ତ କେବଳ ଚେଷ୍ଟା କରେ। ତେଣିକି ଆପଣମାନେ ଖୁସି ହେଲେ କି ନାହିଁ ସେଇଟା ତ ଆପଣମାନେ କହିବେ, କିନ୍ତୁ ହଁ ଏତିକି କହିବି, चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।